ନମସ୍କାର ଦର୍ଶକବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହୁଏତ ଉଣା ଅଧିକ ଆପଣମାନେ ଜାଣିନଥିବେ ଗୋଟେ ଚାଷ କାମ କରିବାକୁ ହେଲେ କ'ଣ କ'ଣ ର ମେଟେରିଆଲ୍ ଦରକାର। ଆଉ ଏଇଟା ତ ମେନଲି ଆମେ ଆଇଛୁ ଛତୁ ଚାଷ ବିଷୟରେ ଜାଣିବା ପାଇଁ। ଆଉ ଏଇ ଛତୁ ଚାଷ କରିବାକୁ ହେଲେ ପ୍ରଥମେ ପୁଆଲ ଜରୁରୀ ଏ, ଯେଉଁଟାକୁ ନଡ଼ା କହୁଛନ୍ତି। ଆଉ ନଡ଼ା ସାଥିରେ ଆପଣଙ୍କ ଦେଶୀ ଯୋଗାଡ଼ରେ ଯେନ୍ଟା ରହିବ, ବାଉଁଶ ରହିବ, ବାଉଁଶର ଭାଡ଼ି ତିଆରି ହେବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ମୁଁ ଆପଣଙ୍କୁ ଟୋଟାଲ୍ ବିବରଣୀ କହିବି ଯେ ଜଣେ ଚାଷୀ ଯଦି ଚାହିଁବ କିପରି ଭାବରେ ଚାଷ କରିବ, ଛତୁ ଚାଷ କରିବ, ଆଉ ଛତୁ ଚାଷ କରିବାକୁ ହେଲେ କ'ଣ କ'ଣ ଯୋଗାଡ଼ ଆବଶ୍ୟକ ପଡ଼ିବ, ଟୋଟାଲ୍ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଆମେ ଚାଷୀ ଭାଇଙ୍କୁ ଦେଖା କରିବା, ଏଇ ପୁଆଲଟା ଆଣୁଛନ୍ତି କେନୁ ଯୋଗାଡ଼ ହେଉଛି, ଆଉ ଗୋଟେ ଚାଷ କରିବାକୁ ହେଲେ, ମାନେ ମେନଲି ଛତୁ ଚାଷ କରିବାକୁ ହେଲେ କ'ଣ କ'ଣ ଦରକାର ପଡ଼ୁଛି, ସେ ଟୋଟାଲ୍ ବିଷୟ ଜାଣିବା ପାଇଁ ଆମେ ଚାଷୀ ଆଜ୍ଞାଙ୍କୁ ଦେଖା କରିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ସମୟକୁ ନଷ୍ଟ ନ କରି ଆମେ ଚାଷୀ ଆଜ୍ଞାଙ୍କୁ ପଚାରି ବୁଝି ନେବା ଯେ ଏଇ ଯେଉଁ ଜିନିଷଟା ଅଛି ୟାର ନାଁ କ'ଣ, କେମିତି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା।
ନାଁଟା ସୁରେନ୍ଦ୍ର ଘିବିଲା, ଗାଁଟା ପାଙ୍କେଲବାହାଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପିଙ୍କିଲା ବ୍ଲକ, ବହଲପଦର ପଞ୍ଚାୟତ।
ଟୋଟାଲ୍ କହିବାକୁ ଗଲେ ଆଜ୍ଞା, ଯେନ୍ ଛତି ଚାଷ କରୁଛନ୍, ଛତି ଚାଷ କରିବାକୁ ହେଲେ ଗୋଟେ ଲୋକଙ୍କୁ କେନ୍ କେନ୍ ଜିନିଷ ଆଣିକିରି ରଖବାକେ ପଡ଼ବା, ଟୋଟାଲ୍ ବିବରଣୀ ମୁଁ ଆପଣଙ୍କୁ ପଚାରିବି ଆଜି। ଆଉ ଟୋଟାଲ୍ କହିବେ। ଏଇ ଯେନ୍ ଏଇଟା ଆଣୁଛନ୍ତି, ଏଟାର ନାଁଟା ତ କାଣା ଆଜ୍ଞା?
ପୁଆଲ ଆଜ୍ଞା।
ପୁଆଲ।
ଏଇଟା ଯେନ୍ଟା ହଉଛି ଜମିନ ଚାଷ ହେଲା, ତାକେ କାଟିଦେନା।
ଧାନ।
ଯେନ୍ ହାର୍ଭେଷ୍ଟିଂ ମୋଡ଼ ମେସିନ୍ ଅଛି, ସେ ମେସିନ୍ରେ ତାକେ ଯେନ୍ ଗଲାଲାଟା ଏଟା ସଂଗ୍ରହ କରି ଭାଇ ଦଦା ମାନଙ୍କର ପାଖକୁ ଆଣିକରି ଆମେ
ହଁ। ବେଲେ ଏଇଟା ସୁବିଧାରେ ମିଲୁଛି କି କିଣିକିରି ଆଣିବାକୁ ପଡ଼ୁଛି ଆଜ୍ଞା?
ମିଲୁଛି।
ମିଲୁଛି, ଖାଲି ପରିଶ୍ରମର ଚାର୍ଜ ପଡ଼ୁଛି।
କରବାର ପଡ଼ବା, ଯେନ୍ଟା ନଡ଼ା ମିଲୁଛେ ତାକେ ଆମେ କିଣିବାର୍କେ ପଡ଼ବା।
ଦେଖିଲେ ତ ଦର୍ଶକ ବନ୍ଧୁ, ଏଇଟା ପ୍ରଥମ ଫେଜ୍ ହେଲା ପୁଆଲ। ପୁଆଲ ପରେ ଆପଣ କିପରି ବେଡ୍ ତିଆରି କରୁଛନ୍ତି ଆଜ୍ଞା, ସେ ବିଷୟରେ ଆଜ୍ଞାଙ୍କୁ ପଚାରି ବୁଝି ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଟିକେ ପୂର୍ବରୁ ମୁଁ ଦେଖେଇଥିଲି ଛତୁ ଚାଷ କରିବାକୁ ହେଲେ ପୁଆଲ ଦରକାର, ଆଉ ସେ ପୁଆଲକୁ କେମିତି କାଣା କରାହେଉଛି ଡିଟେଲ୍ ବିଷୟ ଆମେ ପଚାରି ବୁଝି ନେବା। ଆଜ୍ଞା, ପୁଆଲ ତ କିଣା ସରିଗଲା।
ଆଜ୍ଞା।
ଆପଣ ଆଣିକିରି ବାଡ଼ିରେ ଗଦେଇଲେ।
ଆଜ୍ଞା।
ତାରପରେ କାଣା କରୁଛନ୍ ଟିକେ କହୁନ୍ ଆଜ୍ଞା।
ପୁଆଲକେ ଆଣିକି ଗଦେଇକି ରଖମା। ତାହିଁରୁ ପାଲ ଫାଲ ବର୍ଷାର ଲାଗି ଗୁଡ଼େଇକି ରଖମା, ତାକେ ବହୁତ ଯତ୍ନରେ ରଖବାର ପଡ଼ବା।
ଆଜ୍ଞା।
ଗାଡ଼ି ଭଡ଼ା ନାନାଦି ଜିନିଷ କରିକି ତ ଖର୍ଚ୍ଚ ଅଛି ନା ଆଜ୍ଞା।
ହଁ, ପରିଶ୍ରମ କରି ରଖବାକୁ ପଡ଼ବା। ତାରପରେ କାଣା କରବାକୁ ପଡ଼ୁଛି ଆଜ୍ଞା?
ତାହିଁରୁ ଟାଙ୍କିକି ଆନବାର ପଡ଼ବା ସାର୍।
ଟାଙ୍କିକି ଯେ ପୁଆଲ ହେନ୍ତା ଏକା ଆନସନ୍ କି କାଟିକିରି ଆନସନ୍ ଏକା?
ନାଇଁ, ତାକେ ବିଡ଼ା କର୍ମା।
ବିଡ଼ା କରି।
ବିଡ଼ା ଯଦି କରବାର ନାଇଁ ନ, ସାଧା କରବାର ଅଛି।
ଆଜ୍ଞା।
ସେଟା ବି ସମସ୍ତଙ୍କର ପାଖେ ଜ୍ଞାନ ନାଇଁ।
ହଁ।
ସେ ଜ୍ଞାନ ବି ଲଗାବାର ପଡ଼ବା।
ହଁ।
ତାକେ ବିଡ଼ା ନି ବାନ୍ଧିକରି ସାଧା କେନ୍ତା କର୍ମା, କମ୍ ଖର୍ଚ୍ଚରେ କେନ୍ତା।
ବେଲେ ଏଇଟା କେତେ ଦିନ ବୁତୁରା ହଉଛି ଆଜ୍ଞା?
ମିନିମମ୍ 12 ଘଣ୍ଟା ସାର୍।
12 ଘଣ୍ଟା।
12 ଘଣ୍ଟା।
12 ଘଣ୍ଟା ବୁତୁରେଇଲା ପରେ ଏଇଟା ବାହାରକେ ବାହାର କରାହେଇଛି।
ବାହାରମା।
ବାହାରକେ।
5-4 ଘଣ୍ଟା ରଖବାର ପଡ଼ବା।
ବାହାରେ।
ବାହାରେ। ତାରପରେ ଶୁଖିଯିବା।
ଯେ ପାଣି ଯେନ୍ତା ଶୁଖିଯିବା। ତାପରେ ଯେନ୍ ବେଡ୍ ମାରୁଛନ୍ ଆପଣ, କାଇଁଥିରେ ମାରୁଛନ୍ ଆଜ୍ଞା? କ୍ୟାରେଟ୍ରେ ମାରୁଛନ୍?
କ୍ୟାରେଟ୍ରେ ବେଡ୍ ପଡ଼ା ହଉଛି ସାର୍।
ବେଡ୍ କେନ୍ତେ ମରା ହଉଛି ଆଜ୍ଞା?
ବେଡ୍ ସେଟା ବନା ହେଇଛି ସାର୍।
ଆପଣ ଆଣିଲେ, ଟାଙ୍କିରୁ କାଢ଼ିକି ରଖିଲେ, 2-4 ଦିନ ରଖିଦେଲେ, ତାପରେ ଏଇଟା 4 ଘଣ୍ଟା ରହିଲା ପରେ ଏଇଟା ବେଡ୍ ବନା ହେଇଛି।
ଏଟା ବେଡ୍ ବନବା।
ଏ ବେଡ୍ ଯେନ୍ଟା ହେଇଛି କେତେ ବାଇ କେତେ? 1.5 ଫୁଟ ବାଇ 1 ଫୁଟରେ ହେଉଛି।
ସାର୍।
ଯେନ୍ ବେଡ଼୍ରେ ଯେନ୍ ଦେଇଛନ୍ତି, ଏଥିର ଯେନ୍ ଆପଣ ଛତିର ମଞ୍ଜିଟା ଦେଇଛନ୍ ଆଜ୍ଞା, ଏଇଟା କାଣା ଏ?
ସାର୍। ଏଇଟା ଖାଦ୍ୟ।
ଖାଦ୍ୟ ଦିଆହେଉଛି ଆଜ୍ଞା।
ଏଇଟା ମୁଞ୍ଜି ରହେଲା।
ଏଇଟା ମଞ୍ଜିଟା?
ମୁଞ୍ଜି।
ଓହୋ, ଆଉ ଏଇଟା ତାର ଖାଦ୍ୟଟା?
ତାର ଖାଦ୍ୟଟା। କେତେ ପରିମାଣରେ ମୁଞ୍ଜି ରହିବା, କେତେ ପରିମାଣରେ ଖାଦ୍ୟ ରହିବା, ଏ ସବୁ ଲୋଡ ତାର ଭିତରେ ଭର୍ତ୍ତି ହେଇକରି।
ଏଇ ବେଡ୍ କେ ବେଲେ ଏଇଟା କେତେଟା ଷ୍ଟେଜ୍ରେ ଦିଆହେଉଛି?
ତିନିଟା ଷ୍ଟେଜ୍ ହେବା ସାର୍।
ତିନିଟା ଷ୍ଟେଜ୍ ଦିଆହେବା।
ତିନିଟା।
ଗୋଟେ ବେଡ଼୍ରେ ତିନିଟା ଷ୍ଟେଜ୍ ରହିବା। ବେଲେ ବେଡ଼୍ରେ ଯେତେବେଲେ ମଞ୍ଜି ପକେଇକରି ଆପଣ ଖାଦ୍ୟ ଦେଇକରି ବାନ୍ଧି ଦେଉଛନ୍, ତାପରେ ଏବେ ଏଇ ଛତୁ ବେଡ଼୍ଟା କେମିତି ବନା ହେଉଛି ଟୋଟାଲ୍ ବିଷୟ ମୁଁ ବା ଟୋଟାଲ୍ ପିକ୍ଚର ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବେଡ଼୍ କେମିତି ଭାଇ ତିଆରି କରୁଛନ୍ତି। ଗୋଟେ କ୍ୟାରେଟ୍ରେ ଦୁଇ ପଟେ ରସି ବାନ୍ଧୁଛନ୍ତି ବେଡ଼୍ର, ଏଇଟା ପୁଆଲର ସପୋର୍ଟିଂ ପାଇଁ। ଆଉ କେମିତି ସେ ବେଡ଼୍ଟା ବନାଉଛନ୍ତି ଆପଣ ଡିଟେଲ୍ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ଏମିତିକି ରଖିଦେବେ ସାର୍।
ଦେଖନ୍ତୁ, ଟୋଟାଲ୍ ବିବରଣୀ ଜଣାଇ ଦେଉଛନ୍ତି ଭାଇ। ଦେଖନ୍ତୁ, ଗୋଟେ ଲେୟାର ସରିଲା।
ଏଟା ଖାଦ୍ୟ ମୁଞ୍ଜି ଯାହା କିଛି ଏ ଭିତରେ ରହିବା।
ଆଜ୍ଞା।
ଆଜ୍ଞା।
ଯାହା କରୁଛୁ ଡିଟୋ ହେ ଗୋଟେ ସେ କର।
ତାହିଁରୁ ଫେନ୍ ଗୋଟେ ଲେୟାର ଷ୍ଟାର୍ଟ ହେବା।
ଫେର୍ ଆଉ ଗୋଟେ ଲେୟାର ଷ୍ଟାର୍ଟ ହେଲା।
ଦେଖନ୍ତୁ, ଗୋଟେ ଲେୟାର ସରିଲା, ଦ୍ୱିତୀୟ ଲେୟାର ପୁଣି ଆରମ୍ଭ ହେଲା। କାହିଁକିନା ଗୋଟେ ବେଡ଼୍ରେ ତିନିଟା ଲେୟାର ରହେ। ଆଉ ଆମର ଓଡ଼ିଆ ହିସାବରେ କହିଲା ବେଲେ, କହିବାକୁ ଗଲେ 6-7 ମୁନ୍ଦା ଗୋଟେ ଗୋଟେ ବେଡ଼୍ରେ ପଡ଼େ। ପୁଣି ତା ଉପରେ ପୁଆଲ ଦିଆହେଉଛି। ଏଇଟା 2 ନମ୍ବର ବେଡ଼୍ ସରିଲା। ପୁଣି 3 ନମ୍ବର ଲେୟାର ଆସିଲା। କହିବା ବୋଲେ ଚାଷୀ ଭାଇ, ଆପଣମାନେ ଜାଣିବା ପାଇଁ ଆଜ୍ଞା ନିଜେ ଷ୍ଟାର୍ଟିଂରୁ ଏଇଟା ପୁଆଲ ଠାରୁ ଆରମ୍ଭ କରି ପୁଆଲ କେମିତି ପାଣିରେ ଉଦା କରାହେଉଛି ଆର୍ ବେଡ଼୍ କେମିତି ବନା ହେଉଛି, ଟୋଟାଲ୍ ବିବରଣୀ ଆଜ୍ଞା ନିଜେ କରିକି ଦେଖାଉଛନ୍ତି। କାହିଁକି ଆପଣମାନେ ଯଦି ବା ଚାହିଁଲେ ନିଜେ କରିପାରିବେ। ବେଡ଼୍ ପ୍ରସ୍ତୁତି ସରିଲା ପରେ ଆଜ୍ଞା ତାକୁ ମାନେ ପୁଆଲଟା ଏପଟ ସେପଟ ନେଇ ହେବା, ତା ମଞ୍ଜିଟା ଠିକ୍ ସେ ରହିବା ବୋଲିକିରି ସେ ସପୋର୍ଟିଂରେ ବାନ୍ଧୁଛନ୍ତି। ଦେଖନ୍ତୁ, ଏଇ ବାନ୍ଧି ବେଡ଼୍ ବନ୍ଧା ସରିଲା ପରେ ତାପରେ କ'ଣ କରାହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ବେଡ଼୍ ପ୍ରସ୍ତୁତି ସରିଗଲା।
ତାରପରେ ଫାର୍ମକେ ଯିବ ସାର୍।
ତାପରେ ଫାର୍ମକୁ ଯାଉଛି। ଫାର୍ମରେ କେମିତି ହିସାବରେ ନେଇକି ରଖୁଛନ୍ତି ଆଜ୍ଞା, ଆପଣମାନଙ୍କୁ ଦେଖେଇବି। ଏଇଟା ଯେନ୍ କରୁଛନ୍ତି ଆଜ୍ଞା, ଏଇଟା ଆଉ ଥରେ ଆପଣଙ୍କୁ ମୁଁ ପ୍ରଥମରୁ ପଚାରୁଛି।
ଆଜ୍ଞା।
ଏଇଟା ତ କାଦୁଅ ଫାଦୁଅ ହେବା ପାଇଁ ବାଲି ଦେଇଛନ୍ତି।
ଆଜ୍ଞା।
ଏଇ ବାଉଁଶଟା ଏଇଟା ନିଜ ଦେଶୀ ଯୁଗାଡ଼ରେ କରୁଛନ୍ତି?
ଆଜ୍ଞା।
ଟୋଟାଲ ବାଉଁଶ ଗାଡ଼ି ନେଇଛନ୍ତି।
ତାପରେ
ଆଉ ରସି ବାନ୍ଧିକିରି ତାପରେ ତିନିଟା ଷ୍ଟେଜ୍ କରିଛନ୍ତି ଆଜ୍ଞା।
ଆଜ୍ଞା।
ତିନିଟା ଷ୍ଟେଜ୍ରେ ହିଁ ଛତୁ ଚାଷ ହେବା।
ଆଜ୍ଞା।
ଆଉ ଗୋଟେ ଗୋଟେ ରେ ତିନିଟା ଚାରିଟା ଲେଖାନ୍ ତାର ଇଏ ଲେୟାରଟା ପଡ଼ୁଛି ଆଜ୍ଞା।
ଲେୟାରଟା ପଡ଼ବ।
ଏଇଟା ଯେନ୍ ସରିଗଲା ଆଜ୍ଞା, ଆପଣ ତ ପ୍ରଥମେ ଚାଷୀ ଭାଇ ଆପଣ ଦେଖିପାରିଲେ।
ଆଜ୍ଞା।
ପୁଆଲକୁ ଆରମ୍ଭ କରି ପୁଆଲ ଭିଜେଇବା, ଛତୁ ମଞ୍ଜି ପଡ଼ିବା, ବେଡ଼୍ ତିଆରି କରି ବେଡ଼୍କେ ବନ୍ଧା ହେବା ପର୍ଯ୍ୟନ୍ତ ଦେଖେଇଲା। ଏଇ ବେଡ଼୍ଟା ଯେନ୍ ରହିଲା ଆଜ୍ଞା, ତାରପରେ କାଣା କରାହେବା ଆଜ୍ଞା?
ଏଟାକେ ଜରି ଗୁଡ଼ା ହେବା ସାର୍।
ଜରି ଗୁଡ଼ା ହେବା।
ଆଜ୍ଞା।
ଏଇ ଯେନ୍ ଜରି ଗୁଡ଼ାବେ ଆଜ୍ଞା, ଏଇଟା କେତେ ଦିନ ତ ଗୁଡ଼ାବେ?
ଏଟାକେ 7 ନମ୍ବର ଦିନ ତକ ଗୁଡ଼ା ରହିବା ପୁରା।
7 ନମ୍ବର ଦିନ ତକ। ବେଲେ ଯେନ୍ ଜରି ଗୁଡ଼ା ହେଲା ଆଜ୍ଞା, ୟାକୁ ଆର୍ ପାଣି ଫାଣି କି କାଣା ଦେବେ କି ନାଇଁ ଦଉନ୍?
ଆଜ୍ଞା, ଏଟାକେ ଆର୍ ପାଣି ଫାଣି କିଛି ଲାଗିବନି।
କିଛି ନାହିଁ।
7 ନମ୍ବର ଦିନ ତକ ପୁରା ଟୋଟାଲ ଏମିତି ରହିବ ସାର୍, ପୁରା ସିଲ୍ ରହିବ। ତାକେ ହାତ ନେଇ ଆର୍ ମରା ହେବନି। 7
ଜରି ଗୁଡ଼ାବାର ମାନେ କାଣା, ଭିତରେ ଘୁମକିକି ରହିବା?
ସାର୍।
ଓଡ଼ିଆରେ କହିବାକୁ ଗଲେ ଘୁମକି ରହିଲେ ତାର ସେ ମଞ୍ଜିଟାରୁ ଟେମ୍ପରେଚର ହେଲେ ତାର ସବୁ ମଞ୍ଜିରୁ ତାର ଛତୁର ଇଏଟା ବାହାରିବା।
ସାର୍। ଟେମ୍ପରେଚର ଦରକାର। ବାହାରିବା।
ଠିକ୍।
ତାକୁ ଗୋଟେ ମାଇସେଲିୟମ୍ ଟାଇପ୍ର ଗୋଟେ ଧଲା ହେଇକିରି।
ଆଜ୍ଞା। ବେଲେ ଏଇ ଯେନ୍ ଛତୁଟା କରିଛନ୍ତି, ଏଇ ଛତୁର ମଞ୍ଜିଟା ଆପଣ କେନ୍ କମ୍ପାନୀର କି କେନ୍ ଇଏର ଯେନ୍ ମଗାଉଛନ୍ତି କି ଗୋଟେ କମ୍ପାନୀର ଆସେ?
ଆଜ୍ଞା, କମ୍ପାନୀ ସାର୍।
ଗୋଟେ କମ୍ପାନୀ ଆସେ। ଛତିଟା ମଞ୍ଜିଟା ସବୁବେଳେ ଭଲ ପଡ଼ୁଛି ଆଜ୍ଞା, ଲସ୍ ନାଇଁନ କିଛି?
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟେ ଛତୁ ଚାଷ କିପରି କରାହୁଏ ଆଉ ଛତୁ ଚାଷ କରିବାକୁ ହେଲେ ଆମର ଦେଶୀ ଯୁଗାଡ଼ର କ'ଣ କ'ଣ ଜିନିଷ ଦରକାର, ଟୋଟାଲ ବିବରଣୀ ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଝାଇ କହିଲେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି ଆପଣ ଲାଇକ୍ ସବସ୍କ୍ରାଇବ୍ କରିଲେ ହିଁ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ପାଇପାରିବେ ଆଉ ଗୋଟେ ଚାଷ ପ୍ରତି ଆପଣମାନେ ଜାଣିପାରିବେ। ନମସ୍କାର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଟୋଟାଲ ବିବରଣୀ ଜଣାଇ ଦେଇଥିବାରୁ ଅଶେଷ ଧନ୍ୟବାଦ। ଆଉ କହିଦିଅନ୍ତୁ ଆପଣଙ୍କର କଣ୍ଟାକ୍ଟ ନମ୍ବର ଆଉ ନାଁଟା କହିଦିଅନ୍ତୁ। ଜଣେ ଯଦି ଚାଷୀ ଚାହିଁବ, କେବେ ଯଦି ତା ବାଡ଼ି ପଟରେ ଟିକେ ଜାଗା ଅଛି, ଦୁଇ ତିନିଟା ବେଡ଼୍ ପକେଇ ଛତୁ ଚାଷ କରିବ, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିପାରୁ। ତେଣୁ ଆପଣଙ୍କ ନମ୍ବରଟା ଟିକେ କୁହନ୍ତୁ ଆଜ୍ଞା।
ନମ୍ବରଟା ଆଜ୍ଞା 8018841044। ଘରଟା ପାଙ୍କେଲ ବାହାଲି, ନାଁଟା ସୁରେନ୍ଦ୍ର ଘେବିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କ କଣ୍ଟାକ୍ଟ ନମ୍ବର ବି ନିଜେ କହିଥିଲେ। ଯଦି ଦରକାର ପଡ଼େ ଆପଣ ଭିଡ଼ିଓ ଜୁମ୍ କରିକିରି ନମ୍ବରଟା ସର୍ଚ୍ଚ କରିକିରି ଆପଣ କଣ୍ଟାକ୍ଟ କରିପାରିବେ ଆଉ ନିଜେ ଦୁଇ ପଇସା ରୋଜଗାର କରିପାରିବେ। ନମସ୍କାର ଆଜ୍ଞା।